ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଲଣ୍ଡନ ଯିବ ଓଡ଼ିଶାର ଷ୍ଟ୍ରବେରୀ। ଢେଙ୍କାନାଳ ଜିଲ୍ଲାର ଷ୍ଟ୍ରବେରୀ ଲଣ୍ଡନ ପଠାଯାଉଛି। ଲଣ୍ଡନବାସୀ ଚାଖିବେ ଢେଙ୍କାନାଳ ଷ୍ଟ୍ରବେରୀ। ଓଡ଼ିଶାରୁ ପ୍ରଥମ କରି ଢେଙ୍କାନାଳ ଜିଲ୍ଲାରୁ ବିଦେଶକୁ ରପ୍ତାନୀ ହୋଇଛି 52 କେଜି ଷ୍ଟ୍ରବେରୀ। ଜିଲ୍ଲାର ଭୁବନ ଓ ଗନ୍ଦିଆ ବ୍ଲକରେ 13 ଜଣ ଚାଷୀ ପାହାଡ଼ ପାଦଦେଶରେ ଘଞ୍ଚ ଜଙ୍ଗଲ ଭିତରେ 2 ହେକ୍ଟର ଜମିରେ ଏହି ଚାଷ କରିଛନ୍ତି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ ହୋଇଛି। ବୁନ୍ଦା ଜଳସେଚନ ମାଧ୍ୟମରେ ଏସବୁ ଚାଷ କରାଯାଉଥିବାରୁ ଏହାର ସାଇଜ୍, କ୍ୱାଲିଟି ବି ବେଶ ଭଲ ରହିଛି। ମହାରାଷ୍ଟ୍ରର ମହାବଳେଶ୍ୱରରୁ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ଷ୍ଟ୍ରବେରୀ ଚାରା ସବୁ ଚାଷୀଙ୍କୁ ମାଗଣାରେ ଯୋଗାଇ ଦିଆଯାଇଥିଲା। ତା ସହିତ ମଲଚିଂ ଓ ଡ୍ରିପ୍ ଇରିଗେସନ ମାଧ୍ୟମରେ ଚାଷ କରିବା ପାଇଁ ସବସିଡି ସହାୟତା ମଧ୍ୟ ଯୋଗାଇ ଦିଆଯାଉଥିବା ଚାଷୀ କହିଛନ୍ତି। ଏପଟେ କିନ୍ତୁ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବରୁ ଚାଷକୁ ସୁରକ୍ଷା ଦେବା ଚାଷୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଛି, ଯେଉଁଥିପାଇଁ ଚାଷୀମାନେ ସୋଲାର ଫେନ୍ସିଂ ତାର ବିଛାଇ ଏହି ଷ୍ଟ୍ରବେରୀ ଚାଷ କରୁଥିବା ଦେଖିବାକୁ ମିଳିଛି। ଏବଂ ଷ୍ଟ୍ରବେରୀ ଚାଷ କରି ଢେଙ୍କାନାଳ ଜିଲ୍ଲାର କିଛି ଚାଷୀ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ଏ ଷ୍ଟ୍ରବେରୀ ଲଣ୍ଡନ ପଠାଯାଇଛି। ପ୍ରାୟ 52 କେଜି ଷ୍ଟ୍ରବେରୀ ପ୍ରଥମ ପର୍ଯ୍ୟାୟରେ ବିଦେଶକୁ ଯାଇଛି, ଲଣ୍ଡନକୁ ଯାଇଛି। ଏବଂ ଏ ଷ୍ଟ୍ରବେରୀ ଚାଷ ପାଇଁ ପାଗ ମଧ୍ୟ ଭଲ ରହିଛି। ଯେଉଁ ପାଗ, ଢେଙ୍କାନାଳ ଜିଲ୍ଲାର ପାଗ ମଧ୍ୟ ଭଲ ରହିଛି ଏବଂ ଷ୍ଟ୍ରବେରୀ ଚାଷ ଭଲ ଲାଭବାନ ହେଉଛନ୍ତି ଚାଷୀ ଏବଂ ଷ୍ଟ୍ରବେରୀର କ୍ୱାଲିଟି, ସାଇଜ୍ ମଧ୍ୟ ଭଲ ରହୁଛି, କାହିଁକିନା ଯେଉଁ ପ୍ରଣାଳୀରେ ଚାଷ କରାଯାଉଛି ସେଥିପାଇଁ ଚାଷ ଭଲ ହେଉଛି, ଫଳ ଭଲ ହେଉଛି, ଯେଉଁଥିପାଇଁ କି ଚାଷୀ ଏ ଷ୍ଟ୍ରବେରୀକୁ ବିଦେଶକୁ ରପ୍ତାନି କରିପାରୁଛନ୍ତି ଏବଂ ବିଦେଶ ବଜାରରେ ଇଏ ଭଲ ଦୁଇ ପଇସା ମଧ୍ୟ ଅଧିକ ରୋଜଗାର ହେଉଛି। ଚାଷୀଙ୍କ ପ୍ରତିକ୍ରିୟା ଶୁଣିବା।
ନଭେମ୍ବର 19ରେ ଆସି ଚାରା ପହଞ୍ଚିଥିଲା ମହାରାଷ୍ଟ୍ର ମହାବଳେଶ୍ୱରରୁ। ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ସେମାନେ ଯୋଗାଇ ଦେଇଥିଲେ। ଆମର ନଭେମ୍ବର 22ରେ ପ୍ଲାଣ୍ଟେସନ୍ ହେଇଥିଲା। ଆମର ପାଖାପାଖି ଦେଢ଼ ଏକର ଜାଗାରେ 33,000 ଚାରା ଲାଗିଛି। 52 କେଜି ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ଇଂଲଣ୍ଡକୁ ରପ୍ତାନୀ ହେଇଛି।
ଆମର ଢେଙ୍କାନାଳରେ ଫାର୍ଷ୍ଟ ଟାଇମ୍ 2 ହେକ୍ଟରରେ ଷ୍ଟ୍ରବେରୀ କଲ୍ଟିଭେସନ୍ କରାହେଇଥିଲା, ଯେଉଁଟାକି ପ୍ରଥମ ଥର ପାଇଁ ଥିଲା ଭୁବନର ଏବଂ ଗନ୍ଦିଆ ବ୍ଲକରେ, ଯେଉଁଟାକି ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ଓଏଲ୍ଏମ୍ର ସପୋର୍ଟରେ ଚାଷ ଆରମ୍ଭ କରାହେଇଥିଲା। ତ ଆମର ଗୋଟେ ଆଗ୍ରହ ଥିଲା ଯେ ଢେଙ୍କାନାଳର ଏଫପିଓ ହିସାବରେ, ଲିଡ଼ିଂ ଏଫପିଓ ହିସାବରେ, ଯେ ଷ୍ଟ୍ରବେରୀ, ଆମ୍ବ ପରେ ଷ୍ଟ୍ରବେରୀକୁ କେମିତି ଆମେ ଏକ୍ସପୋର୍ଟ କରିପାରିବୁ। ତ ସେଥିପାଇଁ ଆମେ ପାଲାଡ଼ିୟମର ସପୋର୍ଟ ନେଲୁ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟର ବି ସହଯୋଗ ମିଳିଲା ଏବଂ ଆମର ଲଣ୍ଡନ ପାଇଁ ଫାଷ୍ଟ କନସାଇନମେଣ୍ଟ ଫାଇନାଲ୍ ହେଲା, ଯେଉଁଟାକି ଟ୍ରାଏଲ୍ ଯାଉଛି 52 କେଜି, ଯେଉଁଟାକି ଆମର ଦୁଇଟି ବ୍ଲକର ଚାଷୀମାନଙ୍କଠୁ କଲେକ୍ସନ୍ କରାଗଲା। ସର୍ଟିଂ ଗ୍ରେଡ଼ିଂ କରିକି ଆମେ ପଠେଇଲୁ, ଲଣ୍ଡନ ପଠାଇଲୁ।
ପାଲାଡ଼ିୟମର ଟେକ୍ନିକାଲ ସପୋର୍ଟ ୟୁନିଟ୍ ହିସାବରେ ଯାହା ସମ୍ଭବ ହୋଇପାରିବ, ଷ୍ଟ୍ରବେରୀ ଚାଷଠୁ ଆରମ୍ଭ କରି ତାର ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ, ତା ସହିତ ଷ୍ଟ୍ରବେରୀର କେମିତି ମାର୍କେଟିଂ ହୋଇପାରିବ, ତାର ଏକ୍ସପୋର୍ଟ ହୋଇପାରିବ ଏବଂ ଚାଷୀମାନେ ତାଙ୍କର ଯେତିକି ପଇସା ପାଉଥିଲେ ତାଠୁ ଅଧିକ ପାଇପାରିବେ।
ଢେଙ୍କାନାଳ ଜିଲ୍ଲାର ପାଣିପାଗ ଓ ଜଳବାୟୁ ଷ୍ଟ୍ରବେରୀ ଚାଷ ପାଇଁ ବେଶ୍ ଉପଯୋଗୀ ରହିଛି, ଯେଉଁଥିପାଇଁ ଉତ୍କୃଷ୍ଟ ମାନର ଫଳ ଫଳୁଥିବା ଦେଖିବାକୁ ମିଳିଛି। ତା ସହିତ ଉତ୍ପାଦନ ହେଉଥିବା ଷ୍ଟ୍ରବେରୀ ସ୍ଥାନୀୟ ମାର୍କେଟ ଠାରୁ 50% ଅଧିକ ଦରରେ ରପ୍ତାନୀ କରାଯାଉଛି, ଯେଉଁଥିପାଇଁ ଚାଷୀ ବେଶ୍ ଭଲ ଦୁଇ ପଇସା ଅଧିକ ରୋଜଗାର କରିପାରୁଛି। ବିଦେଶ ବଜାରରେ ଏହାର ଚାହିଦା ବୃଦ୍ଧି ହେଲେ ଆଗାମୀ ଦିନରେ ଷ୍ଟ୍ରବେରୀ ଚାଷକୁ ଆହୁରି ବ୍ୟାପକ କରାଯିବ ବୋଲି ଚାଷୀ କହିଛନ୍ତି। ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର, ଉଦ୍ୟାନ ଓ କୃଷି ବିଭାଗ, ଜିଲ୍ଲା ପ୍ରଶାସନ ଓ ପାଲାଡିୟମର ମିଳିତ ସହାୟତାରେ ଏହି ରପ୍ତାନୀ ସମ୍ଭବ ହୋଇଛି। ଜିଲ୍ଲାରେ ଆଗାମୀ ଦିନରେ ଷ୍ଟ୍ରବେରୀ ଚାଷକୁ ବ୍ୟାପକ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଚାଷୀଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ, ଜିଲ୍ଲା ପ୍ରଶାସନର ଇଏ ପ୍ରତିଶ୍ରୁତି। ପ୍ରତିକ୍ରିୟା ରହିଛି ଉଦ୍ୟାନ ସରକାରୀ ସହକାରୀ କୃଷି ଯନ୍ତ୍ରୀ ଉଦ୍ୟାନ ବିଭାଗର ଏବଂ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
ଦେଖନ୍ତୁ, ଆମର ଏଇ ଚଳିତ ବର୍ଷ ପ୍ରଥମ ଥର ପାଇଁ 2 ହେକ୍ଟର ଜମିରେ 13 ଜଣ ଚାଷୀଙ୍କି ନିଆ ହେଇକି ଷ୍ଟ୍ରବେରୀ ଚାଷ ଆମେ ଆରମ୍ଭ କରିଥିଲୁ ଏଜ୍ ଏ ପାଇଲଟ୍ ବେସିସ୍। କିନ୍ତୁ ଭଗବାନଙ୍କ କୃପାରୁ ବହୁତ ବଢ଼ିଆ ସେ ଚାଷର ରିଟର୍ଣ୍ଣ ଆସିଛି। ଚାଷୀମାନେ ବହୁତ ଖୁସି ଅଛନ୍ତି। ଚାଷ କରିବା ପାଇଁ ଯେଉଁ ସବୁ ଦିଆହେଇଥିଲା, ଟେକ୍ନିକାଲ୍ ସପୋର୍ଟ ହେଉ, ଆମର ସିଡଲିଂ ହେଉ, ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଦିଆହେଇଥିଲା।
ଏ ବର୍ଷ ଆମେ ପାଇଲଟ୍ ବେସିସ୍ରେ ଭୁବନ ଆଉ ଗୋନ୍ଦିଆରେ ଷ୍ଟ୍ରବେରୀ କଲ୍ଟିଭେସନ୍ ନେଇଥିଲୁ। ସେଟା ବହୁତ ଭଲ ଭାବରେ ସକ୍ସେସଫୁଲ୍ ହେଇଥିଲା। ଚାଷୀମାନେ ବହୁତ ଉଦ୍ୟମ ନେଇଥିଲେ। ଆଉ ଆମର ସପ୍ତଶଯ୍ୟା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛି, ସେ ଏଫପିଓର ଗୋଟେ ଏକ୍ସପୋର୍ଟ ଇମ୍ପୋର୍ଟର ଲାଇସେନ୍ସ ବି ସେମାନେ କରିଛନ୍ତି, ଆପେଡ଼ା ସାଙ୍ଗରେ ଟାଇଅପ୍ କରିଛନ୍ତି, ପାଲେଡ଼ିୟମର ଟେକ୍ନିକାଲ ସପୋର୍ଟ ନେଉଛନ୍ତି। ସେଇଟା ନେଇକି ସେମାନେ ଫର୍ the first time ଜିଲ୍ଲାରେ ଆଉ ବୋଧେ ଓଡ଼ିଶାରେ ବି ଉଦ୍ୟମ ନେଇଛନ୍ତି କି ଷ୍ଟ୍ରବେରୀ ଆମେ ୟୁକେକୁ, ଲଣ୍ଡନକୁ ଏକ୍ସପୋର୍ଟ କରିବା। ଆଉ ଆଜି ଫର୍ଷ୍ଟ ଟାଇମ୍ ତାଙ୍କ ଗୋଟେ କନସାଇନମେଣ୍ଟଟା ଯାଇଛି।
ପାରମ୍ପରିକ ଚାଷରୁ ମୁହଁ ମୋଡ଼ି ଚାଷୀ ଏବେ ଲାଭଜନକ ତଥା ଉଚ୍ଚମାନର ଫସଲ ଚାଷ କରିବାକୁ ଅଣ୍ଟା ଭିଡ଼ିଛନ୍ତି, କାହିଁକିନା ଏଥିରେ ବେଶ ଭଲ ଦୁଇ ପଇସା ଲାଭ ମଧ୍ୟ ପାଉଛନ୍ତି। ଏ ଷ୍ଟ୍ରବେରୀ ବାହାରକୁ ରପ୍ତାନୀ ହେଉଛି, ବିଦେଶକୁ ରପ୍ତାନୀ ହେଉଛି ଏବଂ ଲୋକାଲ ବଜାର ଅପେକ୍ଷା ବିଦେଶ ବଜାରରେ ଏହାର ଭଲ ଚାହିଦା ରହୁଛି ଏବଂ 50% ଅଧିକା ଦରରେ ମଧ୍ୟ ବିକ୍ରି ହେଉଛି, ଯେଉଁଥିପାଇଁ କି ଚାଷୀ ଭଲ ଦୁଇ ପଇସା ରୋଜଗାର କରିପାରୁଛି। ଭୁବନରେ ଆମେ ଯଦି ଦେଖିବା, ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଫଳିଛି, ଚାଷୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବୀର ବାଜି ରାଉତଙ୍କ ଗାଁରେ ଚାଷୀଙ୍କ ସଫଳ କାହାଣୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମହୁଲପାଳ ପଞ୍ଚାୟତରେ ଥିବା କଣପାଳ ଗ୍ରାମର 6 ଜଣ ଏବଂ ନୀଳକଣ୍ଠପୁର ଗ୍ରାମର ଜଣେ ଚାଷୀ ସର୍ବମୋଟ 1 ହେକ୍ଟର ଜମିରେ କରିଛନ୍ତି ଷ୍ଟ୍ରବେରୀ ଚାଷ। ଓଡ଼ିଶା ବଜାରରେ ଏହାର ଅନେକ ଚାହିଦା ଥିବାବେଳେ କେବଳ ବର୍ଷ ତମାମ ଥଣ୍ଡା ଅଧିକ ଅନୁଭୂତ ହେଉଥିବା ରାଜ୍ୟ ଯେପରିକି ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଭଳି ଅନେକ ରାଜ୍ୟରୁ ଏହାକୁ ଆମଦାନୀ କରୁଥିବା କାରଣରୁ ଓଡ଼ିଶା ବଜାରରେ ଅଧିକ ମୂଲ୍ୟରେ ଏ ଷ୍ଟ୍ରବେରୀ ବିକ୍ରି କରାଯାଏ। ଫଳରେ ଚାହିଦାକୁ ଆଖି ଆଗରେ ରଖି ଓଡ଼ିଶା କୃଷି ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ଏହି ଚାଷ କରିବା ପାଇଁ ପ୍ରୋତ୍ସାହନ କରାଯାଇଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏହି ଭୁବନରେ ଏବଂ ଚାଷୀ ଏଥିରେ ଲାଭବାନ ହୋଇପାରିଛି ଏବଂ ଚାଷୀ ଷ୍ଟ୍ରବେରୀ ଫଳାଇ ପାରିଛି। ବିଭାଗ ପକ୍ଷରୁ ଯେଉଁ ସହାୟତା, ଯେଉଁ ସହଯୋଗ ଯୋଗାଇ ଦିଆଯାଇଛି, ଚାଷୀ ଏଥିରେ ତାର ଫସଲ ଫଳାଇ ପାରିଛି, ଷ୍ଟ୍ରବେରୀ ଫଳାଇ ପାରିଛି। ପ୍ରତିକ୍ରିୟା ରହିଛି କିଛି ଚାଷୀଙ୍କର ଏବଂ ବ୍ୟବସାୟୀଙ୍କର, ଶୁଣିବା।
ଷ୍ଟ୍ରବେରୀ ଚାଷ ପାଇଁ ମନ ବଳାଇଲୁ। ଏଥିପାଇଁ ଆମର ଉଦ୍ୟାନ କୃଷି ବିଭାଗ ତରଫରୁ ସମ୍ପୂର୍ଣ୍ଣ ସହଯୋଗରେ ଆମର ଏ ଚାଷଟି କରାଯାଇଛି। ଇଏ ବି ବଜାର ମାର୍କେଟିଂ ବି ଭଲ ରହିଛି ଆର ନୂଆ ଚାଷ ବୋଲି, ଆଉ ସେଥିପାଇଁ ସବୁ ଚାଷୀ ମନ ବଳେଇଲେ ବି ହେବ।
ମାର୍କେଟରେ ବର୍ତ୍ତମାନ 100 ଟଙ୍କା, 120 ଟଙ୍କା ପ୍ୟାକେଟଟା ବିକା ହେଉଛି। ସେ ପରଫେକ୍ଟ 250 ଗ୍ରାମ ଲୋକ ନେଉଛନ୍ତି। ଷ୍ଟ୍ରବେରୀ ପ୍ରତି ଆକର୍ଷଣ ରହୁଛନ୍ତି। ଷ୍ଟ୍ରବେରୀ ଯେହେତୁ ଗୋଟେ ନୂଆ ଫଳ, ଲୋକଙ୍କର ଡିମାଣ୍ଡ ଯେ ବେଶୀ ତ ଛୁଆ ପିଲା, ଛୋଟ ଛୁଆମାନେ, ତାଙ୍କର ଡିମାଣ୍ଡ ଷ୍ଟ୍ରବେରୀ।
ପ୍ରଥମ ଥର ପାଇଁ ଆମେ ଢେଙ୍କାନାଳରେ ଭୁବନ ବ୍ଲକରେ ଆମେ ଷ୍ଟ୍ରବେରୀ ଫାର୍ମିଂର ଇନିସିଏଟିଭ୍ ନେଇଛୁ। ଏହାକି ରାଜ୍ୟ ସରକାରର ଷ୍ଟେଟ୍ ପ୍ଲାନ୍ ଅନ୍ତର୍ଗତ ସ୍ପେଶାଲ ଫ୍ରୁଟ୍ ସ୍ପେସିଫିକ୍ ସ୍କିମ୍ ଅନ୍ତର୍ଗତରେ ଷ୍ଟ୍ରବେରୀ ଚାଷ କରାହେଇଛି। ଚାଷୀଙ୍କୁ ସିଲେକ୍ସନ କରାହେଇଛି। ଏଥିରେ ଆମେ ଓଏଲ୍ଏମ୍ଙ୍କ ସାଙ୍ଗରେ ପାର୍ଟନରସିପ୍ କରିଛୁ, ଓଡ଼ିଶା ଲାଇଭଲିହୁଡ୍ ମିଶନଙ୍କ ସାଙ୍ଗରେ। ତ ଇନପୁଟ୍ ସାଙ୍ଗରେ ଡ୍ରିପ୍ ଇରିଗେସନ ହେଲା, ମଲଚିଂ ହେଲା ଆଉ ଷ୍ଟ୍ରବେରୀର ପ୍ଲାଣ୍ଟିଂ ମେଟେରିଆଲ, ଏହା ଆମେ ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚର ତରଫରୁ ତାଙ୍କୁ ଯୋଗାଇ ଦେଇଛୁ। ଫାର୍ଷ୍ଟ ଟାଇମ୍ ଯେହେତୁ ଏଇଟା ଚାଷ କରାହେଇଛି, ତାଙ୍କୁ ଟେକ୍ନିକାଲ ନୋ ହାଉ, ତାଙ୍କର ଲ୍ୟାଣ୍ଡ ପ୍ରିପାରେସନ୍, ତାଙ୍କର କେମିତି ସେ ପରିଚାଳନା କରିବେ ତା ଉପରେ ତାଙ୍କୁ ଟ୍ରେନିଂ ଦିଆହେଇଛି। ତାଙ୍କୁ ଆମେ ଫିଲ୍ଡରେ ଆସିକି ତାଙ୍କୁ ଡେମନଷ୍ଟ୍ରେସନ ବି ଦେଖେଇଛୁ।
ଭୁବନ କୃଷି ଉଦ୍ୟାନ ବିଭାଗ ଅଧିକାରିଣୀଙ୍କ ତତ୍ତ୍ୱାବଧାନରେ ଗ୍ରାମର ଗୋବିନ୍ଦ ସାହୁ, ରବି ପରିଡ଼ା, ଶ୍ରୀଧର ପ୍ରଧାନ, ବାଇଧର ସାମଲ, ବିପିନ ପ୍ରଧାନ, ଟୁକୁନା ସାହୁ ଏବଂ ମନୋରମା ପ୍ରଧାନ ଷ୍ଟ୍ରବେରୀ ଚାଷକୁ ନେଇ ବେଶ ଉତ୍ସାହିତ ଥିବାବେଳେ ଚାଷର ମାନକୁ ଅନୁଧ୍ୟାନ କରିବା ପାଇଁ ଭୁବନେଶ୍ୱର କୃଷି ଉଦ୍ୟାନ ବିଭାଗ କାର୍ଯ୍ୟାଳୟରୁ ଦୁଇଜଣିଆ ଟିମ୍ ସହିତ ଫଳକୁ କ୍ରୟ କରି ବଜାରରେ ବିକ୍ରୟ କରିବା ପାଇଁ ଢେଙ୍କାନାଳରୁ ଫଳ ବ୍ୟବସାୟୀ ମଧ୍ୟ ଏଠାକୁ ଆସିଥିଲେ। ତେବେ ଚଳିତ ବର୍ଷ ପ୍ରଥମ କରି ଭୁବନରୁ ଷ୍ଟ୍ରବେରୀ ବିକ୍ରି କରାଯାଇଛି। ଏହି ଚାଷ କରୁଥିବା ଚାଷୀମାନେ ଆଗାମୀ ସମୟରେ ଅଧିକ ଜମିରେ ଷ୍ଟ୍ରବେରୀ ଚାଷ କରିବା ସହିତ ଅଧିକ ରୋଜଗାର କରିପାରିବେ ବୋଲି କହିଛନ୍ତି ବିଭାଗୀୟ ଅଧିକାରିଣୀ ମନୋରମା ମୁକୁଟ। ପ୍ରଥମ ଥର ପାଇଁ ଭୁବନରେ ଷ୍ଟ୍ରବେରୀ ଫଳ ଚାଷ ପାଇଁ ଭୁବନ ବ୍ଲକ ପ୍ରଶାସନ, ମିଶନ ଶକ୍ତି ଓ ଉଦ୍ୟାନ ବିଭାଗ ତରଫରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପାଇଲଟ ପ୍ରକଳ୍ପ ଭାବରେ 7 ଜଣ ଚାଷୀଙ୍କୁ ସବସିଡି ପ୍ରଦାନ ସହିତ 1 ହେକ୍ଟର ଜମିରେ ଷ୍ଟ୍ରବେରୀ ଚାଷ ପାଇଁ ଆବଶ୍ୟକ ସମସ୍ତ ପ୍ରକାର ସହଯୋଗ ଯୋଗାଯାଉଛି ଏବଂ ଆଗାମୀ ଦିନରେ ଷ୍ଟ୍ରବେରୀ ଚାଷ ପ୍ରତି ଆଗ୍ରହୀ ଚାଷୀମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରାଯିବା ନେଇ ଭୁବନ ବିଡିଓ କହିଛନ୍ତି।
ଲକ୍ଷେ ଟଙ୍କାର ଲୋନ୍ ଆଣି ଆମେ ଷ୍ଟ୍ରବେରୀ ଚାଷରେ ଲଗେଇଛୁ। 6 ଗୁଣ୍ଠ ଜାଗାରୁ ଆମେ 20 କି 30 ହଜାର ଟଙ୍କା ପାଇସାରିଲୁଣୁ। ଲକ୍ଷେ ଟଙ୍କାର ପାଇବୁ ବୋଲି ମାର୍ଚ୍ଚ ଭିତରେ ଆମର ଆଶା ଅଛି। ଆଗକୁ ମଧ୍ୟ କରିବୁ ବୋଲିକି ଆମର ଆଗ୍ରହ ସୃଷ୍ଟି ହେଇଛି।
ଆମର ଆଜି ଭୁବନ ବ୍ଲକର ମହୁଲପାଳ ପଞ୍ଚାୟତରେ ଆମେ ଅଛୁ। ଏଇଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁକା ପାଇଲଟ ବେସିସ୍ରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରୁଛୁ। ବ୍ଲକ ପ୍ରଶାସନ ସହିତ ଆମର OLM mission ଶକ୍ତି ଆଉ ଆମର ହର୍ଟିକଲଚର ଡିପାର୍ଟମେଣ୍ଟର ମଧ୍ୟ ସହଯୋଗ ରହିଛି। ତାଙ୍କର ସ୍ପେଶାଲ ଫ୍ରୁଟ୍ ସ୍କିମ୍ ଥ୍ରୁରୁ ପ୍ଲସ୍ ଆମର OLMର ଯେଉଁ ଲୋନ୍ ମାଧ୍ୟମରୁ ତାଙ୍କୁ ଇନପୁଟ୍ ସବସିଡ଼ି ସହିତ ବିଭିନ୍ନ ପ୍ରକାର ଯେଉଁ ଆଗ୍ରିକଲଚର ହେଲ୍ପ ଅଛି, ସେଗୁଡ଼ାକ ଆମେ ଦେଇଛୁ।
ଆଣ୍ଡ ଏବେ ଟ୍ରାଏଲ୍ ବେସିସ୍ରେ 7 ଜଣ ଫାର୍ମରଙ୍କୁ ନେଇକି ଆମେ କରିଛୁ, ଯେଉଁମାନେ କି ଆମ SHG ଗ୍ରୁପ୍ର ମଧ୍ୟ ମେମ୍ବର ଅଛନ୍ତି। ଆଉ ତା ସହିତ ଆମେ ଗୋଟେ ହେକ୍ଟରରେ କରିଛୁ ଆଣ୍ଡ ସେଇଟା ବି ଭଲ ଇଲ୍ଡ ହେଇଛି ଆଉ ଭଲ ବିକ୍ରି ମଧ୍ୟ ହେଇଛି। ଅଲରେଡ଼ି ମାନେ ଫାର୍ମର୍ସ ମାନେ ସେଣ୍ଡ କଲେଣି ତାଙ୍କର ମାର୍କେଟ।
ଭୁବନରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବରେ ଷ୍ଟ୍ରବେରୀ ଚାଷ କରାଯାଇ ସଫଳ ଅମଳ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ଷ୍ଟ୍ରବେରୀ ଚାଷକୁ ବିଦେଶକୁ ବା ଲଣ୍ଡନକୁ ରପ୍ତାନୀ କରାଯାଇଛି, ଯାହାକୁ ନେଇ ଚାଷୀ ମଧ୍ୟ ଉତ୍ସାହିତ, କାହିଁକିନା ବିଦେଶ ବଜାରରେ ଏହାର ଚାହିଦା ଅଧିକ ରହିଛି, ଯେଉଁଥିପାଇଁ କି ଅଧିକା ଦରରେ ସେଠି ବିକ୍ରି ହେଉଛି। ଲୋକାଲ ବଜାର ଅପେକ୍ଷା ବିଦେଶ ବଜାରରେ 50 ଗୁଣା ଅଧିକ ଦରରେ ବିକ୍ରି ହେଉଛି, ଯାହାଦ୍ୱାରା କି ଚାଷୀ ଅଧିକ ଭଲ ଦୁଇ ପଇସା ରୋଜଗାର କରିପାରୁଛି।